ପ୍ଲସ୍ ଖବର ହିଁ।
କଟକ ଲୋକସଭା ପ୍ରାର୍ଥୀ ଙ୍କୁ ନେଇ କଟକିଆ ମାନଙ୍କ ମନରେ ପ୍ରଶ୍ନ। କଟକରେ ଲୋକସଭା ପ୍ରାର୍ଥୀ ଭାବେ ତିନି ହେଭିୱେଟ୍ ନେତା ମଇଦାନକୁ ଓହ୍ଲାଇଛନ୍ତି। କଂଗ୍ରେସ ତରଫରୁ ପୁରୁଖା ନେତା ସୁରେଶ ମହାପାତ୍ର ଓ ବିଜେପିରୁ ଭର୍ତ୍ତୃହରି ମହତାବ, ଯିଏକି ପାଞ୍ଚ ପାଞ୍ଚ ଥର ବିଜେଡିରୁ ସାଂସଦ ଥିବା ପରେ ଦଳରୁ ଅସନ୍ତୁଷ୍ଟ ହୋଇ ବିଜେପି ଟିକେଟରୁ ମଇଦାନକୁ ଓହ୍ଲାଇଛନ୍ତି। ଅନ୍ୟପକ୍ଷେ କର୍ପୋରେଟ୍ ଜଗତରୁ ଆସିଥିବା ଡାକ୍ତର ସଂତୃପ୍ତ ମିଶ୍ର, ଯିଏକି ବିଜେଡି ଟିକେଟରୁ ମଇଦାନକୁ ଓହ୍ଲାଇଛନ୍ତି। କଟକରେ ତିନୋଟି ଲୋକସଭା ପ୍ରାର୍ଥୀ ଙ୍କୁ ନେଇକି ଏକ ସର୍ଭେ କରାଯାଇଛି। ଏହି ସର୍ଭେରେ ଲୋକେ ବିଜେଡିକି ଗ୍ରହଣ କରୁନାହାନ୍ତି, କାହିଁକି ଦୁଇଟି ପ୍ରାର୍ଥୀ କଂଗ୍ରେସ ଓ ବିଜେପି କଟକିଆ ଦେଇଥିବା ବେଳେ ବିଜେଡି ପ୍ରାର୍ଥୀ ବାହାରୁ ଆଣିକି ଛିଡ଼ା କରିଛନ୍ତି। ଲୋକେ ଏବେ ସଂତୃପ୍ତ ମିଶ୍ରକୁ ଗ୍ରହଣ କରିବାକୁ ଚାହୁଁନାହାନ୍ତି, କାହିଁକି ଯେ ସଂତୃପ୍ତ ମିଶ୍ର ଯେ କୋଟିପତି ହୋଇଥିବା ବେଳେ କଟକିଆଙ୍କୁ କାହିଁକି ପଚାରିବେ? ଯଦି କଟକରେ ଛିଡ଼ା ହୋଇଛନ୍ତି, ଆଗରୁ କାହିଁକି ଦେଖା ଦେଉନଥିଲେ? ଭର୍ତ୍ତୃହରି ମହତାବ ଯେ ବିଜେଡ଼ିରୁ ଥାଇକି ଏବେ ବିଜେପିକି ଆସିଛନ୍ତି, କିନ୍ତୁ କଟକରେ କଟକିଆ ହେଉଥିବା ବେଳେ କଟକ ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି। ଅନ୍ୟପକ୍ଷେ ସୁରେଶ ମହାପାତ୍ର, ସେ ବି କଟକିଆ, ତାଙ୍କୁ ବି ଲୋକେ କିଛି ମାତ୍ରାରେ ଗ୍ରହଣ କରୁଛନ୍ତି, କିନ୍ତୁ ସଂତୃପ୍ତ ମିଶ୍ରଙ୍କୁ କେହି ଗ୍ରହଣ କରିବାକୁ ଚାହୁଁନାହାନ୍ତି। ଯେହେତୁ ସେ ବାହାରୁ ଆସିଛନ୍ତି, କଟକରେ ରହୁନାହାନ୍ତି। ଲୋକ କହିବା କଥା ଯେ ବମ୍ବେରେ ରହୁଛନ୍ତି, କଟକରେ ନ ରହିବାରୁ କଟକ ଲୋକଙ୍କ ପାଇଁ କ'ଣ କରିବେ? ଏଥିପାଇଁ କଟକର ମତଦାତାଙ୍କ ମଧ୍ୟରେ ଏହା ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଆଗକୁ ଦେଖାଯିବ ଏହା କେଉଁ ରୂପ ନେଉଛି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ହଁ, ଭର୍ତ୍ତୃହରି ମହତାବ ଆମର କଟକର ଲୋକ, କଟକରେ କାମ କରୁଛନ୍ତି, ଆମ ପାଇଁ ସମସ୍ତେ ଛିଡ଼ା ହେବେ। ଆଉ ସିଏ ଆସିବେ ପୁରୀରୁ, ଏଇଠି ଛିଡ଼ା ହେବେ, ରହିବେ ବମ୍ବେରେ, ସିଏ କ'ଣ କରିବେ ଆମ ପାଇଁ? ଆଉ 25 ବର୍ଷ ହେଲା ବିଜେଡ଼ି କରିଛି କ'ଣ ପାଇଁ? ମମତା ମେହେର କେସ୍ କରିଛି, ଗୋବିନ୍ଦ ସାହୁ କେସ୍ କରିଛି, ପରୀ କେସ୍ କରିଛି, ଏଇ କେସ୍ ସବୁ ତ କରିଛନ୍ତି। ଆଉ କ'ଣ? ଏଣେ କହୁଛନ୍ତି ମାଆକୁ ସମ୍ମାନ, ତେଣେ ମାଆକୁ ଗୋଡ଼େଇକିରି ନଗଉଛନ୍ତି, ଏହା ତ କରୁଛନ୍ତି, ଆଉ କ'ଣ?
ସଂତୃପ୍ତ ମିଶ୍ରଙ୍କୁ ଆପଣ ଚାହୁଁନାହାନ୍ତି? ନୂଆ କ୍ୟାଣ୍ଡିଡେଟ୍, ନୂଆ ଚେହେରା ଆସିଛନ୍ତି, ବିର୍ଲା ଗ୍ରୁପର ଗୋଟେ ମେମ୍ବର ଅଛନ୍ତି, ଆପଣ ତାକୁ ଗ୍ରହଣ କରିବେ?
ସଂପୃକ୍ତ ମିଶ୍ରକୁ କେମିତି ଗ୍ରହଣ କରିବୁ? ସେ ତ ବମ୍ବେରେ ରହୁଥିଲେ, ଓଡ଼ିଶାରେ ରହୁନଥିଲେ। ଆଉ ତାଙ୍କ ଘର ପୁରୀ, ସେ କଟକ ପାଇଁ କ'ଣ କରିବେ? ତାଙ୍କ ଘର ରହିଲା ପୁରୀରେ ଯାଇ, ସିଏ କଟକରେ ଆସି କ'ଣ କରିପାରିବେ? ଭର୍ତ୍ତୃହରି ମହତାବ ଯାହା କରିପାରିବେ, ସିଏ ଆଜି ବିଜେଡ଼ିରେ ଥିଲେ, ବିଜେଡ଼ି ତାଙ୍କୁ ସନ୍ତୁଷ୍ଟ ଲାଗିଲାନି, ବିଜେଡ଼ିର କାର୍ଯ୍ୟକଳାପ ସନ୍ତୁଷ୍ଟ ଲାଗିଲାନି ବୋଲି ସିଏ ଆଜି ବିଜେପିରେ ଆସି ଜଏନ୍ କଲେ କି ବିଜେପି ପାଇଁ କିଛି କରିବେ। ଯେଉଁଠି ପ୍ରଧାନମନ୍ତ୍ରୀ ଆମର ମୋଦି ଅଛନ୍ତି, ଦେଶକୁ ବିକାଶ କରୁଛନ୍ତି, ଆଜି ୱାର୍ଲଡ଼ରେ ଯଦି ଇଣ୍ଡିଆର ନାଁ କରିଛି କିଏ, ସିଏ ହେଲା ମୋଦି, ନରେନ୍ଦ୍ର ମୋଦି। ଆଉ ନରେନ୍ଦ୍ର ମୋଦି ପାଇଁ ଭର୍ତ୍ତୃହରି ମହତାବ ଯାହା କରିବେ କି ଭର୍ତ୍ତୃହରି ମହତାବ ପାଇଁ ନରେନ୍ଦ୍ର ମୋଦି ଯାହା କରିବେ, ତାଙ୍କରି ପଥ ପ୍ରଦର୍ଶକ ହିଁ ଆମେ ଆଗକୁ ଯିବୁ। ଆଉ ଏ ମିଶ୍ରଙ୍କ ସକାଶେ କ'ଣ କରିବୁ? ସେ ତ ପୁରୀର ଲୋକ, ସେ କଟକରେ ଆସି କ'ଣ କରିପାରିବେ?
କ'ଣ କହିବେ, ବର୍ତ୍ତମାନ କଟକ ନିର୍ବାଚନ ମଣ୍ଡଳୀରେ 3 ଜଣ ଲୋକସଭା ପ୍ରାର୍ଥୀ ଠିଆ ହେଇଛନ୍ତି, ଆପଣ କାହାକୁ ଦେଖୁଛନ୍ତି?
ଦେଖିଏ, ଆମେ ତ 3 ଜଣ ତ ଠିଆ ହେଇଛନ୍ତି, ବିଜେପି, ବିଜେଡ଼ି, କଂଗ୍ରେସ। କିନ୍ତୁ ଆମେ ଦୁଇଟା ମୁହଁ ସଦାବେଳେ ଦେଖିଛୁ, ଆମ ଛୁଆବେଳୁ ବି ଆମେ ଦେଖୁଛୁ ଦୁଇଟା ମୁହଁ। କିନ୍ତୁ ବିଜେଡ଼ିର ଯେଉଁ ଅଛନ୍ତି ତାଙ୍କ ମୁହଁ, ତାଙ୍କ ନାଁ ବି ଆମେ ଜାଣିନଥିଲୁ କି ଆମେ କେବେ ବି ଦେଖିନୁ ତାଙ୍କୁ। ସେ କିଏ, କେଉଁଠୁ ଆଇଛନ୍ତି, ତାଙ୍କ ଘର କେଉଁଠି, ତାଙ୍କର କାମ କ'ଣ, ଆମେ ଆଜି ପର୍ଯ୍ୟନ୍ତ ହେଲା ଆମେ ବି ଜାଣିନାହାନ୍ତୁ। କି ଆମ ଯେ ବି ଆପଣ ବି ପ୍ରେସ୍ ମିଡ଼ିଆ ଭାଇମାନେ ବି ଆପଣ ଦେଖିଛନ୍ତି କେବେ? ଆପଣ ଚିହ୍ନିଛନ୍ତି କେବେ? ତାଙ୍କୁ ଦେଖିଛନ୍ତି କଟକ ମାର୍କେଟରେ? ଆଉ ସେ କଟକରେ ଆସି କେମିତି ଠିଆ ହେଇବେ? ଆମେ କେମିତି ତାଙ୍କୁ ରିସିଭ୍ କରିକି ଆମେ ଭୋଟ ଖଣ୍ଡକ ଦେଇଦେବା?
ଜଣେ ବିଜନେସମ୍ୟାନ୍, ବିର୍ଲା ଗ୍ରୁପର ଗୋଟେ ଅଧ୍ୟକ୍ଷ ପଦବୀ ପାଇଥିଲେ, କ'ଣ?
ଦେଖନ୍ତୁ, ଯଦି ସିଏ ଏତେ ବଡ଼ ଇଏରେ ଥିଲେ ତ ପୂର୍ବରୁ ଆସିକି କିଛି ଲୋକଙ୍କୁ ନିଯୁକ୍ତି ଦେଇଥାନ୍ତେ, କିଛି ଲୋକଙ୍କୁ କାମ କରିଥାନ୍ତେ। ଆମ କଟକରେ ଆସିକି ଏତେ ଦଶହରା, ଦୀପାବଳି, ବହୁତ ଅନେକ ପୁଣ୍ୟ ପର୍ବ ଅଛନ୍ତି, ଆସି କେଉଁଠି କରିଛନ୍ତି ନା ଗୋଟେ ବ୍ଲଡ଼ ପାଇଁ ଲୋକମାନେ ଏତେ ଗରିବ ଅସହାୟ ନିରାଶ୍ରୟ ଲୋକମାନେ ହଇରାଣ ବି ହେଉଛନ୍ତି, ତାଙ୍କ ପାଇଁ ଆସିକି କେଉଁଦିନ କରିଛନ୍ତି କି? ଫେର କରିନାହାନ୍ତି, ଫେର ଆସିକି କେମିତି ମୁହଁ ଦେଖି ଦେଉଛନ୍ତି? ଯାହାକୁ ଆଣିବେ ତାକୁ ଠିଆ କରିଦେବେ ଆମେ, କି କଥା? ହଁ, ଯାହାକୁ ପାଇବେ ତାକୁ ବିଜେଡ଼ିରେ ଆଣିକି ଠିଆ କରିଦେବେ, ତାକୁ ଆମେ ଭୋଟ ଦେଇଦେବୁ। ଏ ଗୋଟେ ଅସମ୍ଭବ କଥା କି କଥା, ଏଗୁଡ଼ା ମୁଁ ବୁଝିପାରୁନି।
ସେ କହୁଛନ୍ତି ଜିତିଲା ପରେ ଆସିକି ବହୁତ କିଛି କାମ କରିବେ, ଶିଳ୍ପ ଯୋଗେଇବେ, ଲୋକଙ୍କୁ ରୋଜଗାର ଦେବେ।
କେମିତି ଆପଣ ରିସିଭ୍ କରିବେ? ମୁଁ ଆଜି ଆସିକି ମୁଁ କହିଦେଉଛି, ଆଜି ଆସିବି, ମୁଁ କଟକରେ ଆସିକି ପହଞ୍ଚିବି। ମୁଁ ଆସିବି ବୋଲି କିଛି ଗ୍ୟାରେଣ୍ଟି ଅଛି କି?
କିଛି ସବୁ ଦେବେ କି ନାହିଁ, ଗ୍ୟାରେଣ୍ଟି ପ୍ରହ୍ଲାଦ ଆସିକି ଏଠି ଠିଆ ହେଇଯିବ। ସେ ଜଣେ MP, ତାଙ୍କୁ ଆମେ କେଉଁଠି ଦେଖିବ? ସେ ତ ଦିଲ୍ଲୀରେ ରହିବେ, ତାଙ୍କ ଫ୍ୟାମିଲି ତ ସିଆଡ଼େ, ଆମର ତ କଟକରେ କିଛି ନାହିଁ, ତାଙ୍କର ଅତାପତା କିଛି ନାହିଁ। ଆପଣ ଯାହାକୁ ପଚାରନ୍ତୁ, ଆପଣ ପ୍ରେସ୍ ମିଡ଼ିଆ ଭାଇମାନେ ବି ସମସ୍ତେ ପଚାରନ୍ତୁ, ଜିନିଷ କେବେ ଅଛୁପା ନୁହଁ। ଇଏ ସମ୍ପୂର୍ଣ୍ଣ ଗୋଟେ ପଲିଟିକାଲ କରିକି ତାଙ୍କୁ ଆଣିକି ଠିଆ କରୁଛନ୍ତି। କିନ୍ତୁ ଲୋକ ଆମେ ଦୁଇଟା ମୁହଁ ଚାହିଁଛୁ, ଯାହାକୁ ଏତେ ରିସିଭ୍ କରିକି ଯେଉଁ ଲୋକ ଦିଆ।
ସମ୍ପୃକ୍ତ ମିଶ୍ର ବିଜେଡ଼ିରୁ, ଭର୍ତ୍ତୃହରି ମହତାବ ବିଜେପିରୁ ଠିଆ ହେଇଛନ୍ତି, କଂଗ୍ରେସରୁ ସୁରେଶ ମହାପାତ୍ର। ଆପଣ କାହାକୁ ଚାହୁଁଛନ୍ତି?
ଆମର ଲୋକାଲି ହେଲେ ଆମ କଟକଟାରେ ଆମେ ଚିହ୍ନିଛ ଭର୍ତ୍ତୃହରି ମହତାବକୁ। ଆମେ ହିଁ ଭର୍ତ୍ତୃହରି ମହତାବକୁ ଆମେ ଭୋଟ ଦେବା।
ବିଜେଡ଼ିର ସମ୍ପୃକ୍ତ ମିଶ୍ର।
ବିଜେଡ଼ିର ସମ୍ପୂର୍ଣ୍ଣ ମିଶ୍ର, ସିଏ ତାଙ୍କ ଘର ଦୁଆର କୁଆଡ଼େ, ଏଠିକି ଆମ କଟକର ନୁହଁ, ସିଏ ବାହାରୁ ଆସିକି ଏଠିକି ଠିଆ ହେଉଛନ୍ତି। ହେଲେ ଆମେ ବିଜେଡ଼ି ଦେବା, ହେଲେ ଆମେ ତାଙ୍କୁ ହିଁ ଦେବାନି। ଆମ ସୌଭିକ ବିଶ୍ୱାଳ କଟକ 14, ଆମେ ତାଙ୍କୁ ହିଁ ଦେବା।
ଲୋକସଭା ପ୍ରାର୍ଥୀ ଭାବେ ଗ୍ରହଣ
ଲୋକସଭା ପ୍ରାର୍ଥୀ ଗ୍ରହଣ କରୁଛନ୍ତି। ଆମେ ଲୋକସଭା ଆମ ତ ମେନ୍ ତ ପ୍ରଧାନମନ୍ତ୍ରୀ, ଆମ ମେନ୍ ପ୍ରଧାନମନ୍ତ୍ରୀକୁ ଆମେ ଇଏ କରିବା। ଆଉ ବିଜେପିର ଆମେ ମୋଦିକୁ ଚେହେରା ନେଇ ଆମେ ମୋଦିକି ହିଁ ଦେବା।
ଚେହେରା ନେଇକି ଆପଣ
ଏଠି ଆଜ୍ଞା କଟକ ନରସିଂହପୁରରେ କିଡ଼ନୀ ରୋଗ ବ୍ୟାପକ ପରିମାଣରେ ବଢ଼ି ଚାଲିଛି। ସେଥିପାଇଁ ସରକାରଙ୍କର କୌଣସି ବ୍ୟବସ୍ଥା ନାହିଁ। ଆଉ ଭାରତ ସରକାରଙ୍କ କଥା ବା କ'ଣ କହିବି? ଆପଣମାନେ ଦେଖନ୍ତୁ, ମଙ୍ଗୁଳିରୁ ସମ୍ବଲପୁର ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି, ପ୍ରତିଦିନ ମରୁଛନ୍ତି। ଆଜିକି 15 ବର୍ଷ ହେଲାଣି ସେ ରାସ୍ତା କାମ ସରୁନି, କିନ୍ତୁ ଲୋକମାନେ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣମାନେ ସବୁଆଡ଼େ ବୁଲିଲେ ଜାଣିପାରିବେ।
ଓଡ଼ିଶା ପ୍ଲସ୍ ଖବର ହିଁ।